ମେଡିକାଲ ପିଜି ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ଘଟଣାର ତଦନ୍ତ ପାଇଁ ଏମ କେ ସି ଜି ମେଡିକାଲ କଲେଜକୁ ଆସିଲେ ସ୍ୱାସ୍ଥ୍ୟ ବିଭାଗର ତିନି ଜଣିଆ ଟିମ୍। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ କୁମାର ମିଶ୍ର, ଅତିରିକ୍ତ ସଚିବ ବିଜୟ କୁମାର ଦାସ ଏବଂ ଯୁଗ୍ମ ଡିଏମ୍ଇଟି ଡାକ୍ତର ଅନିଲ କୁମାର ସାହୁ ପ୍ରମୁଖ ତିନି ଜଣିଆ ଟିମ୍ ପହଞ୍ଚି କରୁଛନ୍ତି। ତଦନ୍ତ ବେଳେ ମେଡିକାଲ କଲେଜ ଡିନ୍ଙ୍କ ସମେତ ଅନ୍ୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରୁଛନ୍ତି। ପୂର୍ବରୁ ଏମ କେ ସି ଜି ମେଡିକାଲ କଲେଜର 5 ଜଣିଆ ତଦନ୍ତ କମିଟି ତଦନ୍ତ କରି ଡିନ୍ଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିଥିଲେ। ଏହାସହ ବିଭିନ୍ନ କର୍ତ୍ତୃପକ୍ଷ ଓ ରେସିଡେଣ୍ଟ ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତଦନ୍ତ ସରିବା ପରେ ଏନେଇ ରିପୋର୍ଟ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ଟିମ୍। ସେପଟେ ଏମ କେ ସି ଜି ମେଡିକାଲର ପିଜି ପରୀକ୍ଷାର ଅନିୟମିତତା ଅଭିଯୋଗ ହୋଇଥିଲା। ଏମ କେ ସି ଜି ମେଡିକାଲରେ ଅନୁଷ୍ଠିତ ପିଜି ପରୀକ୍ଷାର କିଛି ସମୟ ପୂର୍ବରୁ କିଛି ଡାକ୍ତରୀ ଛାତ୍ରଛାତ୍ରୀ ପ୍ରଶ୍ନପତ୍ରକୁ ଏକାଧିକ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଯାଇଥିଲା। ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ ଗ୍ରୁପରେ ପକାଇବା ପରେ ପ୍ରଶ୍ନର ଉତ୍ତର ଲେଖି ସମ୍ପୃକ୍ତ ଗ୍ରୁପରେ ମଧ୍ୟ ପକାଇଥିଲେ। ଗତ 27 ତାରିଖରେ ହୋଇଥିବା ପିଜି ବିଭାଗର ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଏମ କେ ସି ଜି ମେଡିକାଲର ପିଜି ପରୀକ୍ଷାରେ ଅନିୟମିତତା ହୋଇଥିବା ନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ନିକଟରେ ଅଭିଯୋଗ ହୋଇଥିଲା।
ଆସିଛୁ ଦେଖିବା ପାଇଁ ଏବଂ ସେଥିରେ ବର୍ତ୍ତମାନ ଇନକ୍ୱାରି ଆମେ ଷ୍ଟାର୍ଟ କରିଛୁ। କ'ଣ ବାହାରିବ ସେ ଦେଖିତେ ପରେ ଜଣାପଡ଼ିବ। କିଛି ପକ୍ଷଭୁକ୍ତ ନାହିଁ, ମାନେ ସେଇଟା ଏବେ ଆମେ କିଛି କହିପାରିବାନି, କାରଣ ଆମେ ଯେତେବେଳେ କିଛି କଂକ୍ରିଟ ଜିନିଷ ନ ଆସିଛି କ'ଣ କହିବୁ?
ସାର୍, କ'ଣ ଅଭିଯୋଗ ସାର୍, କ'ଣ ଅଛି?
କେତେ ଦିନ ଭିତରେ ରିପୋର୍ଟ କ'ଣ ଦିଆଯିବ? କ'ଣ ଅଭିଯୋଗ ରହିଛି?
ରିପୋର୍ଟ ଦିଆଯିବ, ଇନକ୍ୱାରି ସରିଲା ପରେ ଦିଆଯିବ।
କ'ଣ ଅଭିଯୋଗ ରହିଛି? କ'ଣ ଅଭିଯୋଗ?
କେମିତି ଜାଣିବା? କିଛି ନ ହଉଣୁ କେମିତି ଜାଣିବା?
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଇନ୍ ଓଡ଼ିଶା।